ଧନତେରସ ବା ଧନତ୍ରୟୋଦଶୀ ଦୀପାବଳି ଉତ୍ସବର ଗୋଟିଏ ଦିନ ପୂର୍ବରୁ ହୋଇଥାଏ। ଏହାକୁ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶ ତିଥିରେ ପାଳନ କରାଯାଏ। ତେବେ କ୍ୟାଲେଣ୍ଡର ଅନୁଯାୟୀ ଏହା ଚଳିତ ବର୍ଷ 13 ତାରିଖ ପଡୁଛି। ଏହି ଦିନରେ ଲୋକେ ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏହି ଦିନରେ ସୁନା ଏବଂ ରୂପା ଭଳି ମୂଲ୍ୟବାନ ଧାତୁ କିଣିଲେ ଏହାକୁ ଶୁଭ ମନା କରାଯାଇଥାଏ। ଧନତେରସ ମନ୍ତ୍ରର ଏକ ସ୍ୱତନ୍ତ୍ର ପୂଜା ମନ୍ତ୍ର ମଧ୍ୟ ରହିଛି ଏବଂ ତାହା ହେଉଛି ଓମ୍ ନମୋ ଭଗବତେ ମହାସୁଦର୍ଶନ ବାସୁଦେବ ଧନଭନ୍ତ୍ରାୟ ଅମୃତ କାଲାସି। ଧନତେରସର ପୂଜା ସାମଗ୍ରୀ ଯଦି ଜାଣିନାହାନ୍ତି, ତେବେ ଲେଖି ରଖନ୍ତୁ। କ୍ୟାଣ୍ଡେଲ, ଚନ୍ଦନ, ଚାଉଳ, ବେସନ ପତ୍ର, ପଞ୍ଚାମୃତ, ଫୁଲ, କୁମକୁମ, ହଳଦିଆ ବସ୍ତ୍ର। ଏବେ ଆସନ୍ତୁ ଜାଣିବା ପୂଜାର ମୁହୂର୍ତ୍ତ ବିଷୟରେ। ପୂଜା ବିଧି ଅନୁଯାୟୀ ପୂଜା ପାଠର ପ୍ରସ୍ତୁତି କରିବା ଆବଶ୍ୟକ ଅଟେ। ଏହା ସହ କ୍ଷୀର, ବଟା ମିଶ୍ରି ଏବଂ ଗଙ୍ଗାଜଳ ଇତ୍ୟାଦି ମଧ୍ୟ। ଚଳିତ ବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଅର୍ଥାତ୍ ନଭେମ୍ବର 12 ତାରିଖ ରାତି 9:30ରୁ ନଭେମ୍ବର 13 ତାରିଖ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ସମୟ ରହିଛି। ଏଥର ଧନତେରସ ପୂଜା ପାଇଁ 30 ମିନିଟ ଶୁଭ ସମୟ ରହିଛି, ସନ୍ଧ୍ୟା 5ଟା 28ରୁ 5ଟା ବାଜି 59 ମିନିଟ ପର୍ଯ୍ୟନ୍ତ। ଏହି କରିବା ଉପଯୁକ୍ତ ସମୟ ବୋଲି ଧରାଯାଇଥାଏ। ଏବେ ଆସନ୍ତୁ ଜାଣିବା ପୂଜା ବିଧି ସମ୍ପର୍କରେ। ଏହି ଦିନ ପ୍ରଥମେ ନିଜ ଘରକୁ ସଫା କରି ଲକ୍ଷ୍ମୀଙ୍କୁ ସେଠାରେ ସ୍ଥାପିତ କରନ୍ତୁ। କିଛି ଲୋକ ମଧ୍ୟ ଏହି ଦିନ ଉପବାସ ରଖିଥାନ୍ତି। ସୂର୍ଯ୍ୟୋଦୟ ପରେ ସନ୍ଧ୍ୟାରେ ପୂଜା ଆରମ୍ଭ କରିଥାନ୍ତି। ଏହା ସହ କେହି କେହି ଘରକୁ ସଜାଇଥାନ୍ତି ମଧ୍ୟ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ହଳଦିଆ କପଡ଼ାରେ ଗୁଡ଼ାଇ ତାପରେ ଚନ୍ଦନ, ହଳଦୀ ଆଦି ଅର୍ପଣ କରିଥାନ୍ତି। ଏହାପରେ ଦେବୀଙ୍କୁ ଭୋଗ ଲାଗି କରି କିଣିଥିବା ଧାତୁକୁ ପୂଜା କରିଥାନ୍ତି।